ଏକତରଫା ପ୍ରେମ କରି ବିଫଳ ହେଲେ, ପ୍ରତିଶୋଧ ନେବାକୁ ବିମାନରେ ବୋମା ଧମକ ଦେବା ଆରମ୍ଭ କଲେ। 12ଟି ରାଜ୍ୟରେ 21ଟି ବିମାନକୁ ବୋମା ଧମକ ଦେଇଥିବା ଯୁବତୀ ଗିରଫ ହୋଇଛନ୍ତି। ଗିରଫ ଯୁବତୀଙ୍କ ନାଁ ରେନେ ଜୋସିଲ୍ଡା ଏବଂ ଚେନ୍ନାଇର ଏହି ମହିଳା ଇଞ୍ଜିନିୟରକୁ ଗିରଫ କରିଛି ଅହମ୍ମଦାବାଦ ସାଇବର କ୍ରାଇମ୍ ପୋଲିସ। ତେବେ ଏକ ଏମ୍ଏନ୍ସିରେ ସିନିୟର କନସଲଟାଣ୍ଟ ଭାବରେ କାମ କରୁଥିବା ରେନେ ଜଣେ ଯୁବକଙ୍କୁ ଏକତରଫା ପ୍ରେମ କରୁଥିଲେ। ତେବେ ଯୁବକ ଜଣକ ଅନ୍ୟ ଜଣଙ୍କୁ ବିବାହ କରିବାରୁ ପ୍ରତିଶୋଧ ପରାୟଣ ହୋଇପଡ଼ିଥିଲେ ରେନେ। ଏହାପରେ ଉକ୍ତ ଯୁବକଙ୍କୁ ଫସାଇବା ପାଇଁ ଆରମ୍ଭ କରିଥିଲେ ବ୍ଲୁ ପ୍ରିଣ୍ଟ। ଗୁଜୁରାଟ ସମେତ 12 ରାଜ୍ୟକୁ ବିମାନରେ ବୋମା ଥିବା ଧମକ ଦେବା ଆରମ୍ଭ କରିଥିଲେ। ପ୍ରାୟ 21ଟି ବିମାନକୁ ଧମକ ଦେଇଥିବା ସ୍ୱୀକାର କରିଛନ୍ତି। ନିଜ ପରିଚୟ ଏବଂ ଲୋକେସନ ଲୁଚାଇବାକୁ ଫେକ୍ ମେଲ୍ ଆଇଡି, ଏହା ସହିତ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ଭିପିଏନ୍ଏସ୍ ଏବଂ ଡାର୍କ ୱେବ୍ର ବ୍ୟବହାର କରୁଥିଲେ ବୋଲି ପୋଲିସ କହିଛି। ଏପରିକି ସେ ବିବାହ କରିବାକୁ ଚାହୁଁଥିବା ଯୁବକଙ୍କ ନାଁରେ ମଧ୍ୟ ମେଲ୍ ଆଇଡି ଖୋଲି ସେଥିରେ ଧମକ ଦେଉଥିଲେ। ତେବେ ଗୋଟିଏ ଭୁଲରୁ ଧରାପଡ଼ିଯାଇଥିଲେ ରେନେ। ଗତ ଏକ ବର୍ଷ ମଧ୍ୟରେ ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ, ବିହାର ଏବଂ କେରଳ ଓ ପଞ୍ଜାବ ଏଭଳି 12 ରାଜ୍ୟକୁ ଧମକ ଦେଇଥିବା ସ୍ୱୀକାର କରିଛନ୍ତି ସେ। ଏପରିକି ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ପଛରେ ବି ନିଜ ହାତ ଥିବା କହିଛନ୍ତି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଇଛନ୍ତି ଆମ ସହିତ। ଆଶୁତୋଷ, ପୁରା ଖବର କୁହନ୍ତୁ, ଏ ଯୁବତୀ ଜଣକ ଚାହୁଁଥିଲେ କ'ଣ?
ଦେଖନ୍ତୁ, ରେନେ ଜୋସିଲ୍ଡା ଚେନ୍ନାଇର robotic engineer, senior consultant Deloitte। ଇଏ କରିଥିଲେ 21ଟି ହୋକ୍ସ କଲ୍। କାହାକୁ? ସ୍କୁଲକୁ, ମେଡିକାଲ କଲେଜ, ନରେନ୍ଦ୍ର ମୋଦି ଷ୍ଟାଡିୟମକୁ, ତାପରେ ନରେନ୍ଦ୍ର ମୋଦି stadium, Geneva liberal school, civil hospital। ଇଏ କ'ଣ କରିଥିଲେ? ଯେମିତି ପ୍ରବୀଣ ଆପଣ କହିଲେ, ଭର୍ଚୁଆଲ ପ୍ରାଇଭେଟ ନେଟୱାର୍କ ଆଉ ଫେକ୍ ଇମେଲ ଆଇଡି ଖୋଲିଥିଲେ ଦୁଇଜ ପ୍ରଭାକରଙ୍କ ନାଁରେ। ଇଏ ଯେତେବେଳେ ଚେନ୍ନାଇରୁ ପାସ୍ କଲେ, ପାସ୍ କଲା ପରେ ବାଙ୍ଗାଲୋରରେ ଯେତେବେଳେ ଇଏ ଚାକିରି କଲେ, ସେତେବେଳେ ଦୁଇଜ ପ୍ରଭାକର ନାମକ ଜଣେ ତାଙ୍କ ସାଙ୍ଗରେ ବନ୍ଧୁତ୍ୱ ଗଢ଼ି ଉଠିଥିଲା ଏବଂ ସେ ତାକୁ ମ୍ୟାରେଜ କରିବାକୁ ଚାହୁଁଥିଲେ। କିନ୍ତୁ ଦୁଇଜ ପ୍ରଭାକର ଫେବୃଆରୀ ମାସରେ ମ୍ୟାରେଜ କରି ଯାଇଥିଲେ। ମ୍ୟାରେଜ ପରେ ନିଶ୍ଚିତ ଭାବରେ ରେନେ ଜୋସିଲ୍ଡା ତାଙ୍କ ନାଁରେ କିଛିଟା ଫେକ୍ ଇମେଲ ଆଇଡି ଖୋଲିକିରି ସେ ତାଙ୍କୁ ଇମ୍ପ୍ଲିକେଟ୍ କରିବାକୁ ଚାହୁଁଥିଲେ। ଏବଂ ଏଟା ଗୋଟେ ଆମେ କହିପାରିବା ୱାନ୍ ସାଇଡେଡ୍ ରିଲେସନ ମ୍ୟାରେଡ୍। ଯେତେବେଳେ ସେ ଆଉ ଜଣକୁ ମ୍ୟାରେଜ କରିଗଲେ, ତାଙ୍କର ୱାନ୍ ସାଇଡେଡ୍ ରିଲେସନ ଥିଲା। ସେ ବାରମ୍ବାର ଆଙ୍କର ପ୍ରେମ ପ୍ରତ୍ୟାଖ୍ୟାନ କରିଥିବାରୁ ଇଏ ତାଙ୍କ ନାଁରେ ଭିପିଏନ୍ ଏବଂ ଇମେଲ ଆଇଡି ଖୋଲିକିରି ଏଇଭଳି ଭାବରେ ଥ୍ରେଟ୍ ଦଉଥିଲେ ବୋଲି ଜଏଣ୍ଟ କମିଶନର କ୍ରାଇମ ଶରତ ସିଂଘଲ କହିଛନ୍ତି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେମିତି ଆପଣ କହିଲେ, 21ଟି ଜାଗାକୁ ସେ ବ୍ଲୋ କରିବାକୁ ଚାହୁଁଥିଲେ। କିଛିଟା ପବ୍ଲିକ ପ୍ରୋସେସନ ଯୋଉଠିକି ଭିଭିଆଇପି ଭିଜିଟ୍ ଗୁଜୁରାଟରେ ହଉ, ବାଙ୍ଗାଲୋରରେ ହଉ, ସେଠିକି ମଧ୍ୟ ପ୍ରୋସେସନ।
ଆଶ୍ଚର୍ଯ୍ୟର କଥା, ଅହମ୍ମଦାବାଦ ପ୍ଲେନ୍ କ୍ରାଶରେ ମଧ୍ୟ ତାଙ୍କ ହାତ ଅଛି ବୋଲି ସେ ଦାବି କରୁଛନ୍ତି। ଏଥିରେ କେତେ ସତ୍ୟତା ଅଛି?
ଏକ୍ଜାକ୍ଟଲି, ମୁଁ ସେଇ କଥାକୁ ଆସୁଥିଲି। ମେ 12 ତାରିଖ, ଜୁନ 12 ତାରିଖରେ ଯେତେବେଳେ ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ ହେଲା, ସେ ସେତେବେଳେ ସେଇ ମେଡିକାଲ କଲେଜକୁ ଗୋଟେ ଇମେଲ ଦେଇଥିଲେ, ଯୋଉଥିରେ କି କହିଲେ, "I think now you know power, we crashed it." ତାପରେ ଯେତେବେଳେ ଅହମ୍ମଦାବାଦ ପୋଲିସର ଡାଉଟ୍ ହେଲା, ଅହମ୍ମଦାବାଦ ପୋଲିସ ଆଙ୍କର ଭିପିଏନ୍ ଏବଂ ଫେକ୍ ଇମେଲ ଆଇଡି, ଯୋଉଟା କି ସେ ଦୁଇ ପ୍ରଭାକରଙ୍କ ନାଁରେ। କିନ୍ତୁ ଗୋଟିଏ ମିଷ୍ଟେକ୍, ଯେମିତି ଆପଣ ପ୍ରବୀଣ କହିଲେ, ତାଙ୍କର ଗୋଟିଏ ମିଷ୍ଟେକ୍ ଥିଲା। ସେ 6 ମାସ ପୂର୍ବରୁ ରିଅଲ ତାଙ୍କର ଯୋଉଟା ରିଅଲ ଇମେଲ ଆଇଡି ଏବଂ ଯୋଉଟା ତାଙ୍କର ଫେକ୍ ଇମେଲ ଆଇଡି, ଯୋଉଟା କି ସେ ଦୁଇ ପ୍ରଭାକରଙ୍କ ନାଁରେ କରିଛନ୍ତି, ଗୋଟିଏ ଡିଭାଇସରୁ ଯେତେବେଳେ ସେ ଯୋଡ଼ାକ ଯାକକୁ ଲଗ୍ଇନ୍ କରିଥିଲେ, ସେତେବେଳେ ସେ ଧରା ପଡ଼ିଯାଇଥିଲେ। ତାଙ୍କର ଆଇପି ଆଡ୍ରେସଟା ଧରା ପଡ଼ିଯାଇଥିଲା। ଯେତେବେଳେ ଗୋଟିଏ ଡିଭାଇସରୁ ଆପଣ ଦୁଇଟି ଇମେଲକୁ କରୁଛନ୍ତି, ଫେକ୍ ଆଉ ରିଅଲକୁ ଯେତେବେଳେ ଆପଣ ଲେଖାଲେଖି କରୁଛନ୍ତି ଭିପିଏନ୍ ଆଡ୍ରେସରୁ, ସେତିକିବେଳେ ନିଶ୍ଚିତ ଭାବରେ ଧରା ପଡ଼ିଯିବେ ଆପଣଙ୍କର ଆଇପି ଆଡ୍ରେସଟା।
ଇଏ ତ ଥିଲା ପ୍ରାଇମେରୀ ଇନଭେଷ୍ଟିଗେସନ। କିଛି ପ୍ରାଥମିକ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଆଧାରରେ କେଉଁ କେଉଁ ଜାଗାରେ କେଉଁ କେଉଁ ସ୍ଥାନରୁ ସେ ଫୋନ୍ କଲ୍ କରିଥିଲେ ଏବଂ କେଉଁ ଉଦ୍ଦେଶ୍ୟରେ କଲ୍ କରିଥିଲେ ତାହା ସାମ୍ନାକୁ ଆସିଛି। କିନ୍ତୁ ଆହୁରି ଅନେକ ତଥ୍ୟ ଏ ଯୁବତୀଙ୍କ ବିଷୟରେ ଆସିବା ଜରୁରୀ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ।